ସରିଲା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଦୁର୍ଗରେ ବେଆଇନ ଉଚ୍ଛେଦ କାମ। ଆଜି ଦ୍ୱିତୀୟ ଦିନରେ ଗତକାଲି ବଳକା ଥିବା ବେଆଇନ ପାଚେରୀ ଭାଙ୍ଗିଛି ପ୍ରଶାସନ। ଉଚ୍ଛେଦ କାମରେ ଆଜି ବି 4ଟି ମେସିନ୍ ନିୟୋଜିତ କରାଯାଇଥିଲା। ପ୍ରଥମ ଦିନରେ 85% ପାଚେରୀ ଭଙ୍ଗାଯାଇଥିଲା। ଆଉ କିଛି ଆଜି ସକାଳୁ ବାକି ଥିବା ପାଚେରୀ ଭଙ୍ଗା ହୋଇଛି। ତେବେ ସନାତନଙ୍କ ବହୁଚର୍ଚ୍ଚିତ ଏସି ଗୁହାଳ ଭାଙ୍ଗିବା ପୂର୍ବରୁ 5 ଦିନ ସମୟ ଦେଇଛି ପ୍ରଶାସନ। ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର ପରେ ଗୁହାଳ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଜି 4 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିଲେ। ତା ସହ ଜବରଦଖଲ ଉଚ୍ଛେଦ ସ୍ଥଳରେ 15 ଦିନ ପାଇଁ 144 ଧାରା ବଳବତ୍ତର ରହିଛି।
କିଛି ଫୋର୍ସକୁ ଆମେ ଅନ୍ତତଃ 4 ପ୍ଲାଟୁନ୍ ଫୋର୍ସକୁ ଆମେ ଘଟଣାସ୍ଥଳରେ ତାଙ୍କୁ ରଖିଛୁ, ସଜାଗ ରଖିଛୁ। ସେମାନେ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଆଶା କରୁଛୁ ଯେ ସେମିତି କିଛି ପରିସ୍ଥିତି ହେବ ନାହିଁ। ତଥାପି ଆମେ ଆମର ସମସ୍ତ ପ୍ରକାର ପୋଲିସ ଫୋର୍ସକୁ ଆମେ ସଜାଗ ରଖିଛୁ। ତା ସହିତ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଆମ ଘଟଣାସ୍ଥଳରେ ଅଛନ୍ତି। ସେମାନେ କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୁଲିସର ସହାୟତାରେ ସେମାନେ ପ୍ରସ୍ତୁତ ଅଛନ୍ତି।